Hello friends, welcome back to my channel in another vlog. ତ ବର୍ତ୍ତମାନ ମୁଁ ବାହାରିଛି ରୟାଲ୍ ଏନଫିଲ୍ଡ ସର୍ଭିସିଂ ସେଣ୍ଟର। ତ ଆକ୍ଚୁଆଲି ଚେନ୍ଟା ପୁରା ମାଡ଼ ହେଉଛି ଠକ୍ ଠକ୍ କରିକି। ପ୍ରୋବ୍ଲେମଟା ହେଲାଣି 4-5 ଦିନ ହେଲା। ତ ଆକ୍ଚୁଆଲି କାମରେ ଟିକେ ଫୁର୍ସତ ହେଉନଥିଲା, ଆଜି ବାହାରିଛି। ଏଠି ତ ଆମର ଆଭେଲେବୁଲ୍ ନଥିଲା, ଏବେ ବଡ଼ମ୍ବାରେ ଗୋଟେ ଖୋଲିଛି। ତ ଦେଖିବା ଚେନ୍ଟା ଟାଇଟ୍ ହେବ ନା କ'ଣ, ତାକୁ ଦେଖେଇ ଦେଇକି ଟିକେ ପଳେଇ ଆସିବା। ଖରା ତ ଭୀଷଣ ହେଉଛି, ପ୍ରବଳ ଖରା ହେଉଛି। ତ ବର୍ତ୍ତମାନ ମୁଁ ବଡ଼ମ୍ବାରେ ହେଇଗଲି। ଏ ଆଗରେ ରୟାଲ୍ ଏନଫିଲ୍ଡ ସୋରୁମ୍ଟା। ତ ବାହାରେ ଖୋଲିବା ପାଇଁ ମୋତେ ଭୟ ଲାଗିଲା। ଆକ୍ଚୁଆଲି ବାହାରେ ଚେନ୍ ଟାଇଟ୍ କରିପାରିଥାନ୍ତି, ତ ଆକ୍ଚୁଆଲି ସେମାନେ କରିଜାଣିବେନି, ପୁଣି ଚେନ୍ ସ୍ପ୍ରକେଟ୍ ଖାଇଯିବ, ବହୁତ ଖରାପ ହେବ। ଢେଙ୍କାନାଳ ନେଇଥାନ୍ତି, ସର୍ଭିସିଂ କରିଦେଇଥାନ୍ତି ଏକାଥର। କହିଲେ ନା ଏଇଠି ଦେଖେଇଦେବା, ଯଦି ନ ହେବ ତାହେଲେ ଢେଙ୍କାନାଳ ନେଇଯିବେ। ଆଉ ବର୍ତ୍ତମାନ ମୁଁ ଅଛି ବଡ଼ମ୍ବା ରୟାଲ୍ ଏନଫିଲ୍ଡ ସର୍ଭିସ୍ ସେଣ୍ଟରରେ। ଗାଡ଼ି ଆକ୍ଚୁଆଲି ଖୋଲା ହେଇଯାଇଛି, ଚେନ୍ଟା ମାଡ଼ ହେଉଥିଲା, ଆକ୍ଚୁଆଲି ମାଉଣ୍ଟିଂ ରବର ସବୁ ଖାଇଯାଇଛି, ତ ଚେଞ୍ଜ ହେବ। ରବରଟା ଖାଇଯାଇଛି, ଚେନ୍ଟା ଛିଡ଼ି ଯାଉଛି, ଚେଞ୍ଜ ହେଇଯିବ। ଭାଇ ଗାଡ଼ି କାମ ସରିଲା, ଏବେ ବାହାରିବା। ଏସବୁ ଡଷ୍ଟ ମଳି ହେଇଯାଇଛି, କାମ କରୁଛନ୍ତି ସବୁ ଚେନ୍ ଯେଉଁ ଖୋଲିକି ଘରେ ଗଲେ ଧୁଆ ଧୁଇ ହେବ ଆଉ ଆସ ଭାତ ଆଉ କ'ଣ କରିବା, ସବୁ ହେଇଯାଇଛି। ଚାଲନ୍ତୁ ଘରକୁ ବ୍ୟାକ୍ କରିବା। ମିଟିଓର ସେଇଟା ଭଲ ଲାଗୁଛି, ରୟାଲ୍ ଏନଫିଲ୍ଡ ହଣ୍ଟର। ଭଲ ଲାଗୁଛି। ଆଉ ଏବେ ରୟାଲ୍ ଏନଫିଲ୍ଡ ଯେଉଁ ଯାତ୍ରା କରୁଛି, ନେବା ପାଇଁ ବି ଇଚ୍ଛା ହେଉନି। ଗୋଟାଏ ଜିନିଷ ଖୋଲିବ ପକେଇବ, ଟୋଟାଲ୍ ଚକା ଫକା ସବୁ ଖୋଲିଯିବ।
ଯାହା ଆମେ ଶୁଣିଲୁ, ଏହି ଜାଗାରେ ଲବକୁଶ ବିଦ୍ୟା ଗ୍ରହଣ କରିଥିଲେ, ସେଥିପାଇଁ ଏ ଜାଗାଟା ବାଉଣ୍ଡରୀ ହେଇକି ଅଛି।
ହଉ, ବ୍ୟାକ୍ କରିବା, ଯାହା ତ ହେଲା।
ଦେଖନ୍ତୁ, ସେ ପଥରରେ କିଛି କିଛି ଲିପିବଦ୍ଧ ଅଛି।
ତମେ ମୁଁ ବାହାରିଲି ବଡ଼ମ୍ବା। ଆହାନା ଫୋନ୍ କରିଥିଲା, ଲସି ପିଇବ, ଦୁଇ ତିନିଟା ଲସି ପାର୍ସଲ ନେଇକି ଘରକୁ ବ୍ୟାକ୍ କରିବା।
ଚାଲନ୍ତୁ ଯିବା ଦେଖିବା ପାଖରୁ।
ଭାଇ ଏମିତି ବୁଲଉଛ, ମାଡ଼ ହେଇଯିବ। ସେ ବସ୍ ଢୁକେଇ ଦେଇଥାନ୍ତା ସେ କାର୍ ଦେହରେ। ବ୍ୟାକ୍ କରୁଥିଲା, ପୁଣି ଆଗକୁ ଦେଇଦେଲେ। ସେ ବସ୍ ବାଲା ବି ଟିକେ ସମ୍ଭାଳୁନି, ସେ ଗାଡ଼ିଟା ବ୍ୟାକ୍ କରୁଛି, ସେ ସମ୍ଭାଳୁନି। ବସ୍ କାଣ୍ଡୁଆ। ତବେ ଲସି ନିଆ ସରିଲା, ଘରକୁ ବାହାରିବା। ପାର୍ସଲ ହେଇଯାଇଛି ଲସି, ଗରମ ହେଇଯିବ, ଘରକୁ ଶୀଘ୍ର ବାହାରିବା। ଆକ୍ଚୁଆଲି ରଗଡ଼ପଡ଼ା ପଟେ ଯିବା କଥା, ଏପଟେ ପଳେଇ ଆସିଲି, ଏପଟେ ପଳେଇବା। ଆଉ କି ଖରା ହେଉଛି, ପ୍ରବଳ ଜୋର ଖରା ହେଉଛି। ସବୁଆଡ଼େ ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି, ବଟ୍ ଖରା ପ୍ରବଳ ଜୋରସେ ହେଉଛି। ଆଜି ବୋଧେ 45 ଡିଗ୍ରୀ ସେଲସିୟସ୍ ଥିବ ବୋଧେ, ଯେମିତି ଖରା ହେଉଛି।
ବାତ୍ୟା ନହେଲା ନାହିଁ, ଲଘୁଚାପଟା ହେଲେ ହେଇଯାଇଥାନ୍ତା ଆମ ଏପଟେ ବର୍ଷା 2-3 ଦିନ, ପୁରା ଥଣ୍ଡା ଲାଗିଥାନ୍ତା, ଆରାମରେ ଲୋକ ଟିକେ ରହିଥାନ୍ତେ 2-4 ଦିନ, ପୁଣି ଥଣ୍ଡା ହେଇଯାଇଥାନ୍ତା, ସେ ପୁଣି 2-4 ଦିନ ପଳେଇଥାନ୍ତା। ତାପରେ ପୁଣି ଆସ୍ତେ ଆସ୍ତେ ଯଦି କାଳବୈଶାଖୀ ଥାନ୍ତା ତାହେଲେ ଟିକେ ଥଣ୍ଡା ହେଇଥାନ୍ତା। ଏବେ ତ କ'ଣ କହିଲାଣି ତାତି ବଢ଼ିବ, ନ୍ୟୁଜ୍ କହୁଥିଲା। ୟା ପରେ ଏବେ ନାହିଁ ଆଉ ଟୋଟାଲ କାଳବୈଶାଖୀ ବି ନାହିଁ, ଗରମ ତାତି ପୁରା ବଢ଼ିବ। ହଉ ଚାଲନ୍ତୁ ଆମେ ଘରକୁ ବ୍ୟାକ୍ କରିବା।